ଷ୍ଟୁଡେଣ୍ଟ, ତ ଆଜି ଆମେ କ୍ଲାସ୍ 11ର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛୁ। କ'ଣ ରହିଲା? ନ୍ୟୁଟନ୍ସ ଲ ଅଫ୍ ମୋସନ୍। ତ ମୁଁ ତୁମକୁ ସବୁ PDF note bit by bit ତୁମକୁ ଦେଖାଇ ଦେଉଛି, କେମିତି ୱେଲ୍ ଲେବଲ୍ ଡାଇଗ୍ରାମ୍ ଆଉ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂରେ ଲେଖା ହେଇଛି। ତ ଦେଖ ଷ୍ଟୁଡେଣ୍ଟ, ପଏଣ୍ଟ ଅଫ୍ ମାସ୍ କ'ଣ, ଇନର୍ସିଆ କ'ଣ, ତାର ଭିତରେ ରିଲେସନ୍, ଟାଇପ୍ସ ଅଫ୍ ଇନର୍ସିଆ କ'ଣ, ୱିଥ୍ ଡାଇଗ୍ରାମ୍ ବି ଦିଆହେଇଛି। ଡାଇଗ୍ରାମ୍ ଦେଖ, କେତେ ବ୍ୟୁଟିଫୁଲ୍ ଡାଇଗ୍ରାମ୍ ବି ବନା ହେଇଛି, ଯେଉଁଟାକି ତୁମ ବୁଝିବା ପାଇଁ ବହୁତ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ବି ବହୁତ ଇନକ୍ରିଜ୍ ହେଇଯିବ। Inertia of rotation, linear momentum, Newton's first law। ଦେଖ ଷ୍ଟୁଡେଣ୍ଟ, ଡାଇଗ୍ରାମ ସହିତ କରାହେଇଛି ଆମର। ରିଆକ୍ସନ୍, ଟେନସନ୍ କ'ଣ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ତାର ଲେଖା ହେଇଛି, ଟେନସନ୍ର important points, spring force, Newton second law with diagram, Newton's third law with diagram, impulse, what is impulse। ତ ଦେଖିପାରୁଥିବ କେମିତି ନୋଟ୍ସ ସବୁ ଡେସ୍କ୍ରାଇବ୍ କରାହେଇଛି। Law of conservation of linear momentum, rocket propulsion। ତ ଦେଖ ଷ୍ଟୁଡେଣ୍ଟ, ଏଇ ଟାଇପ୍ର ସବୁ diagram, motion of a body in a lift। ତ ଦେଖିପାରୁଥିବ ଷ୍ଟୁଡେଣ୍ଟ, କେଉଁ ଟାଇପ୍ର ଡାଇଗ୍ରାମ୍ ଆଉ କେଉଁ ଟାଇପ୍ର ନୋଟ୍ସ ଅଛି। ତ ଦେଖ, ପୁରା ଷ୍ଟାଣ୍ଡାର୍ଡ଼ ୱାନ୍ ତୁମର ନୋଟ୍ସ ଅଛି, ଯେଉଁଟାକି ତୁମର ପାଠ ପଢ଼ିବାରେ ବହୁତ ହି ହେଲ୍ପଫୁଲ୍ ହେବ। କାହିଁକି ତୁମର ଆଉ ଏକ୍ସଟ୍ରା ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ ନୋଟ୍ସ ପାଇଁ। ନୋଟ୍ସ ବନେଇବ, ତା ପାଇଁ ତୁମେ ବର୍ଷ ବର୍ଷ ଟାଇମ୍ ୱେଷ୍ଟ କରିବ। ତାଠୁ ବେଟର୍ ତୁମେ ଡାଇଗ୍ରାମ୍ ଆରାମସେ ନୋଟ୍ସ ନେଇଯାଅ ଆଉ ସେଇଠୁ ପଢ଼ିବା ଷ୍ଟାର୍ଟ କର, ଯାହାଦ୍ୱାରା କି ତୁମର ବହୁତ ଟାଇମ୍ କ'ଣ ହେଇଯିବ, ସେଭ୍ ହେଇଯିବ। କାହିଁକି ଏଇ ଟାଇପ୍ର ଯେଉଁ ଟାଇପ୍ର ସିଚୁଏସନ୍ ଚାଲିଛି, ସମସ୍ତଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆଉ ତୁମେ ଯଦି ନୋଟ୍ ବନେଇବା ପଛରେ ପଡ଼ିବ, ତାହେଲେ ବି ବହୁତ ଟାଇମ୍ ତୁମର ୱେଷ୍ଟ ହେଇଯିବ, ବୁଝିପାରିଲ? ତ ନୋଟ୍ସଟାକୁ ତୁମେ ଆରାମସେ, ଆମେ ତୁମକୁ PDF ଫର୍ମାଟ୍ରେ ପ୍ରୋଭାଇଡ଼ କରୁଛୁ, ତୁମେ ତାକୁ ଆରାମସେ ପ୍ରିଣ୍ଟ ଆଉଟ୍ କିମ୍ବା ଜେରକ୍ସ ବାହାର କରିକି ସବୁଦିନ ପାଇଁ ନୋଟ୍ସ ରଖିପାରିବ, ଯାହାଦ୍ୱାରା କି ତୁମର ଏଇଟା ଜେଇଇ ମେନ୍ ହଉ, ଜେଇଇ ଆଡ଼ଭାନ୍ସ ହଉ, ତୁମର ଥ୍ରୁ ଆଉଟ୍ ଦ କ୍ୟାରିୟର ତୁମର ବହୁତ ହେଲ୍ପଫୁଲ୍ ହେବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯାହାକୁ ନୋଟ୍ସ ଦରକାର, ଆମକୁ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ ନମ୍ବର ମୁଁ ତୁମକୁ ଡେସ୍କ୍ରିପସନ୍ରେ ଆଉ ତୁମର ଥମ୍ବନେଲ୍ରେ ଦେଇଦେବି। ସେଇଠୁ ତୁମେ ମୋତେ କଣ୍ଟାକ୍ଟ କରିକି PDF notes ପାଇପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching.